ବର୍ଜନକଲେ ନାଗପଡ଼ା ଗ୍ରାମପଞ୍ଚାୟତ ସ୍ଥିତ ଭୂଇଁପାଣି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ନାଗପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଝରଣାମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ବୁଥ୍ ଚିହ୍ନଟ ହୋଇଥିଲା। ଏହି ବ୍ଲକର 193ଟି ବୁଥ୍ ଥିବା ବେଳେ 40ଟି ସମ୍ବେଦନଶୀଳ ଓ 28ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 13 ଗୋଟି ମାଓପ୍ରବଣ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଛି। ଏହି ପର୍ଯ୍ୟାୟରେ ବୋଡେନ ବ୍ଲକରୁ 2 ଜଣ ଜିଲ୍ଲା ପରିଷଦ ଥିବାବେଳେ 15 ଜଣ ସରପଞ୍ଚ, 15 ଜଣ ସମିତି ସଭ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଜଣେ ହେଲେ ମଧ୍ୟ ମତଦାତା ଭୋଟ ଦେବା ପାଇଁ ଆସି ନଥିଲେ ଭୂଇଁପାଣି ବୁଥରେ। ଆଜି ସକାଳ 7ଟାରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ସମସ୍ତ ଭୋଟ କର୍ମଚାରୀ ଉପସ୍ଥିତ ଥିଲେ। ସେମାନେ ଦିନ 1 ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ କେହି ଆସିନଥିଲେ।
ଆମେ ନେଇ ଯାଉ ଗୟନ ଗାଁକେ ନେଇ ଯାଉ ଭୋଟ ନେଇ ଆମର ଗାଁ ନେ ହୋ।
ପୋଲିଂ ନେଇଥିଲେ ସେନେ ଆମେ ଗୋଟେ ଗାଁକେ ଭୋଟ ଦେଇଯିମୁ।
ପୋଲିଂ ନେଇଥିଲେ ଯେଇଠି ତ ଗାଁ ଆରୁ ଆମେ ତ ଛଟି କାଁଡ଼ି ଅନ୍ଧଲି କେନ୍ ଅଛି ଗର୍ଭବତୀ, କେନ୍ ଅଛି ଛୁଆ, ଏବେ ଛୁଆ ହେଇଛତ, ସେ ଛୁଆକେ ଛାଡ଼ି କରି ଗଲେ ଭୋକେ ସଜେ ନେଇ ମରିଯିବେ। ନଦୀ ନଲିଆ ଅଛି, ନଦୀ ନଲିଆକେ ଗଲେ ରାତି ଅନ୍ଧାରି ହେଲେ ସେ ଅନ୍ୟ ଗାଁକେ ଗଲେ ଆମର କେତେ କରଲେ ଯିବା ନଦୀ ନଲିଆନୁ। ଆମେ ନେଇ ଯାଉ ଗାଁନେ ହୋ ଭୋଟ ଗାଁନେ ଦମୁ ଗାଁନେ ପଲି ବସ।
ସରକାର କାଣା ଦାବି କରୁଛ?
ଦାବି କରମୁ, ସରକାର ଦାବି କରୁଛ ଆମକେ।
ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି, କିନ୍ତୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଯାଇଛି। ଭାରତୀୟ ସମ୍ବିଧାନ ଅନୁସାରେ ପ୍ରତ୍ୟେକ ସାବାଳକମାନଙ୍କ ମତଦାନ କରିବା ଅଧିକାର ରହିଛି। ଏହା ପ୍ରତ୍ୟେକ ସାବାଳକମାନଙ୍କ ରାଜନୈତିକ ଅଧିକାର ଅଟେ। ଭୋଟର ନିଜର ମତଦାନ କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରି ନିଜ ଅଞ୍ଚଳର ବିକାଶ ଓ ପ୍ରଗତି ପାଇଁ ବାଛିବେ। ଏହା ଯୋଗୁଁ ରାଜ୍ୟରେ ସୁଶାସନ ଦେଖାଦେବ ଏବଂ ସମସ୍ତେ ନିଜର ଅଧିକାର ଦାବି କରିପାରିବେ।
ସାର୍, କୁହନ୍ତୁ, ଆଜି ଭୋଟର୍ସ କାହିଁକି ଏଠି ଆସୁନାହାନ୍ତି? କେତେ ସମୟରେ ଆପଣ ଅପେକ୍ଷା କରିଛନ୍ତି?
ଆମେ ଆଜ୍ଞା, ଏଇଟା ହେଲା ନାଗପଡ଼ା ଜିପିର ଭୂଇଁପାଣି ୱାର୍ଡ ନମ୍ବର 2। ଆଉ ଆମେ 7ଟାରୁ ରେଡ଼ି ହେଇଥିଲୁ ଏଠି। 7ଟା ରେଡ଼ି ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଆଉ କୌଣସି ପୋଲିଂ ଏଜେଣ୍ଟ ନା କୌଣସି ପବ୍ଲିକ ନା କୌଣସି ଭୋଟର ଏପର୍ଯ୍ୟନ୍ତ ଗୋଟେ ବି ଆଜ୍ଞା ଆସିନାହାନ୍ତି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।